ମୋର ସ୍ୱରଚିତ କବିତା, ଦର୍ଶକ ବନ୍ଧୁମାନେ ଶୁଣନ୍ତୁ। କବିତାର ଶୀର୍ଷକ ହେଉଛି କୃଷ୍ଣପୁରରେ ଲାଗିଛି ମେଳା। ଚାଲ ସଙ୍ଗାତ ଚାଲ ଗୋ ମିତ, ରାସର ପରବ ଦେଖି, ଲାଗିଛି ମେଲା କୃଷ୍ଣପୁରର, ଚାହିଁଥିବା ଚାହିଁଥିବା ହେ ଆଖି, ଚାହିଁଥିବ ହେ ଆଖି। ଲାଗିଛି ମେଳା କୃଷ୍ଣପୁରର, ଚାହିଁଥିବ ହେ ଆଖି। ପୂର୍ବତନ ଏ ମେଲା ଅଟଇ, ହୁଏ ଯେ ପ୍ରତିବର୍ଷ। କୃଷ୍ଣ ନୀଳାର ଭୂଷିତ ଭୂଇଁ ଦେଖି ହୁଏ ହରଷ, ଦେଖି ହୁଏ ହରଷ। ପୂର୍ଣ୍ଣିମା ପରେ ଆୟୋଜିତ ଏ ମେଳା ଦେଖିବା ଚାଲ। ବିଜୁଳି ଦୋଳି ଉପରେ ବସି ଦେଖିବା ମିଲ ମାଲ। ବିଜୁଳି ଦୋଳି ଉପରେ ବସି ଦେଖିବା ମିଲ ମାଲ। ଆସିଛି କେତେ ଚାଟ ଦୋକାନ ଖଜା ମିଠେଇ ଧରି, ଖାଇବା ବସି ହସି ଖୁସିରେ ଦେଖିବା ଆଖି ଭରି। ଖାଇବା ବସି ହସି ଖୁସିରେ ଦେଖିବା ଆଖି ଭରି। ଗୁପଚୁପର ମଜା ଚାଖିବା, ଭୁଜା ଘୁଗୁନି ଖାଇ, ସାମାନ କିଣା ଦୋକାନ ଗାରେ କରିବା ଥାଇ ଥାଇ। ସାମାନ କିଣା ଦୋକାନ ଗାରେ କରିବା ଥାଇ ଥାଇ। ନାତୁଣୀ ପାଇଁ ବଡ଼ ଗୋଟିଏ ବେଲୁନ କିଣି ନେବା। ନାତୁଣୀ ପାଇଁ ବଡ଼ ଗୋଟିଏ ବେଲୁନ କିଣି ନେବା। ପଶୁ ପକ୍ଷୀର ଚିଡ଼ିଆଖାନା ତାକୁ ଦେଖାଇ ଦେବା। ପଶୁ ପକ୍ଷୀର ଚିଡ଼ିଆଖାନା ତାକୁ ଦେଖାଇ ଦେବା। ବୁଢ଼ୀର ପାଇଁ ଝିଲେପି ବାରା ଗୁଡ଼ାଏ କିଣି ନେବା। ଝାଳ ମୁଢ଼ି ହେ 20 ଟଙ୍କା ସାଙ୍ଗରେ ଧରିଥିବା, ସାଙ୍ଗରେ ଧରିଥିବା, ସାଙ୍ଗରେ ଧରିଥିବା। दर्शक बंधु, आप इस कविता को अवश्य सुने। ये हमारे अंचल के राजनगर क्षेत्र के कृष्णपुर में ये मेला लगती है, जो आप देखने से आश्चर्य हो जाइएगा। ये रास मेला है। भगवान कृष्ण की रास का परिदृश्य यहाँ परिलक्षित होता है। जय कृष्ण।